କିଛି ନାହିଁ।
ବର୍ତ୍ତମାନ ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି ଆମ ସମସ୍ତଙ୍କ।
ଯେନ୍ତା 2014ରେ ଦେମୁ ବୋଲିଥିଲେ, ସେନ୍ତା ଗୋଟେ ଜୁମଲାଟେ ଛାଡ଼ିକିରି ଯାଇଛନ୍, ଧାନର ରେଟ୍କେ ବଢ଼େଇ ଦେମୁ ବୋଲିକିରି। 10 ବରଷ ହେଲାନ, କେନୁ ଶୋଇଥିଲେ? ବିଧାନସଭାରେ 147 MLA ବାରମ୍ବାର ଦାବି କଲେ, ଧାନର ମୂଲ୍ୟକେ ବଢ଼, 2930 କର ବୋଇଲେ, କିନ୍ତୁ ସେମାନେ ନାଇଁ ଶୁଣିଲେ। ଇଲେକ୍ସନ ହେଇଛେ, ଇହାଦେ ଠକି ଯାଇଛନ୍ ଆମକୁ। ଆମେ ମାନେ ସମସ୍ତେ ଜାନବାର କଥା, ଯେନ୍ ମାନେ ଠକୁଛନ୍, ରାଜନୀତି କରୁଛନ୍ ଏବଂ ନିର୍ବାଚନ ସମୟରେ ଖାଲି ବରଗଡ଼ ଆଉଛନ୍ କି ଓଡ଼ିଶାକେ ଆଉଛନ୍, ସେନ୍ତା ଲୋକମାନଙ୍କୁ ଆମେ ଚିହ୍ନମା ଏବଂ ସେନ୍ତା ଲୋକମାନଙ୍କୁ ଆମର ଅଞ୍ଚଳରୁ ଖେଦମା କର। ଗତ 5 ବର୍ଷ ଧରିକି ତାଙ୍କର ଏମପିଟେ
ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଜନପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ବିକାଶର ସାରଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଜି ଏହି ସଭାରେ ଉପସ୍ଥିତ ଅଛନ୍। ଆମ ସମସ୍ତଙ୍କର ପ୍ରିୟ ଆଇଆଇଟି ଅଧ୍ୟକ୍ଷ ଡି.କେ. ପାଣ୍ଡିଆନ ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ସବୁ ବିଧାୟକ, ବିଧାୟିକା ପ୍ରାର୍ଥୀ ବିଜୁ ଜନତା ଦଳର ଏବଂ ଆମର ସାଂସଦ ପ୍ରାର୍ଥିନୀ ପରିଣୀତା ମିଶ୍ର ମହୋଦୟ ଏବଂ ମୋ ସାମ୍ନାରେ
ଭିଡ଼ ଅଛି, କିଛି ନାଇଁ ଶୁଭବାର୍, ଟିକେ ଭିଡ଼ ନା ବହୁତ ଭିଡ଼।
ଜ୍ଞାନୀ ଗୁଣୀ ଗୁରୁଜନ ମାନେ, ଲୋକପ୍ରତିନିଧି ଏବଂ ସମସ୍ତ ଅଞ୍ଚଳରୁ ଆସିଥିବା ମା ଭଉଣୀମାନେ, ଯୁବକ ଭାଇମାନେ, ଗୁରୁଜନ ମାନେ, ସମସ୍ତଙ୍କୁ ନମସ୍କାର ଜଣାଉଛେ, ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛେ। ଆଜି ବରଗଡ଼ ଜିଲ୍ଲାରେ ଗୋଟେ ଇତିହାସ ସୃଷ୍ଟି ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଦେଖିବାର ଲାଗି ଏତେ ଖରାରେ ବି 10 ବଜେ ଲୋକ ଆସିକି ବସିଛନ୍ତି ସଭାରେ। ଏଇଟା ନିଶ୍ଚିତ ଭାବରେ ସୂଚାଉଛେ ଆମର ମୁଖ୍ୟମନ୍ତ୍ରୀ ମହୋଦୟ ନବୀନ ପଟ୍ଟନାୟକ ଲୋକେ କେତେ ଭଲ ପାଏସନ୍, ଶଙ୍ଖ ଚିହ୍ନକେ କେତେ ଭଲ ପାଏସନ୍, ବିଜୁ ଜନତା ଦଳକେ କେତେ ଭଲ ପାଏସନ୍। ଟାଣ ଖରାରେ ବି ଲୋକେ 10ଟାରୁ ଆସିକି ବସିଛନ୍। ଓଡ଼ିଶା ଆଜି ସାରା ଭାରତବର୍ଷରେ ଗୋଟେ ବିକଶିତ ରାଜ୍ୟରେ ହେବାର ଲାଗି ଯାଉଛି, କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା, ତାଙ୍କ ଲୋକହିତକର ଯୋଜନା ଏବଂ ଜନମୁଖୀ ଯୋଜନା ଏବଂ ଲୋକଙ୍କର ମୌଳିକ ଅଧିକାର ଦେବାରେ ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଆଜି ଓଡ଼ିଶା ଗୋଟେ ଅଭାବୀ ରାଜ୍ୟ ଥିଲା, ତାହାକେ ପ୍ରଭାବୀ ରାଜ୍ୟ କରିକି ଦେଖେଇଛନ୍। ଆଜି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ଜଳସେଚନ, ଯୁବକମାନଙ୍କର ଲାଗି ଯୋଜନା, ମା ମାନଙ୍କର ଲାଗି ଯୋଜନା, ମିଶନ ଶକ୍ତି, ପ୍ରତ୍ୟେକ କ୍ଷେତ୍ରରେ ଆଜି ଓଡ଼ିଶା ଏକ ନମ୍ବର। କଳାକାରମାନଙ୍କୁ, ବୁଣାକାରମାନଙ୍କୁ, କାରିଗରମାନଙ୍କୁ, କୌଣସି ବ୍ୟକ୍ତିକେ ନାଇଁ ଛାଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଲାଗି ଯୋଜନା ଉପରେ ଯୋଜନା କରିଛନ୍ ଏବଂ ଯାହା ଗୋଟେ ଗରିବକେ ଦରକାର ସେଟା ଆଜି କରିକି ଦେଖେଇଛନ୍। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ସମସ୍ତଙ୍କୁ, ଯିଏ ଗରିବ, ଯିଏ ଧନୀ, ଯିଏ ସରକାରୀ ଚାକିରି କରୁଛେ, ତାହାକେ ବି ଦେବାର ଲାଗି ଆଜି ପ୍ରତିଶ୍ରୁତି ଦିଆହେଇଛେ ଏବଂ ନିଶ୍ଚିତ ଭାବରେ ଏଇଟା ଆମର ଲାଗି ଗୋଟେ ସଞ୍ଜୀବନୀ ହେ। ଆଜି 5T ରୂପାନ୍ତରୀକରଣରେ ଆମର ଛୁଆମାନେ କମ୍ପ୍ୟୁଟରରେ ପାଠ ପଢ଼ି ପାରିଲେ ଏବଂ ଭାରତବର୍ଷ ଛାତ୍ରଛାତ୍ରୀମାନଙ୍କ ସାଙ୍ଗେ କମ୍ପିଟ୍ କରିପାରୁଛନ୍। ଆଜି ପାନୀୟ ଜଳ ଯୋଗାଣରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକେ ସେ ଯୋଡ଼ି ପାରିଛନ୍ ମେଗା ୱାଟର ସପ୍ଲାଏ। ଆଜି ଜଳସେଚନ କରାହେଇଛେ କୃଷକମାନଙ୍କ ଲାଗି। ଆଜି ଯନ୍ତ୍ରପାତି 75% ପର୍ଯ୍ୟନ୍ତ ରିହାତି ଦିଆହଉଛି। ଆଜି ମିଶନ ଶକ୍ତି ସବୁଠୁ ବଡ଼ ଶକ୍ତି। ଆଜି ମାତୃ ଦିବସ ହେ, ମା ମାନଙ୍କୁ ବି ଭୂମିଷ୍ଠ ପ୍ରଣାମ ଜଣାଉଛେ। ଆଜି ମାତୃ ଦିବସରେ ଭାରତବର୍ଷରେ ଜଣେ ମୁଖ୍ୟମନ୍ତ୍ରୀ।
ନବୀନ ପଟ୍ଟନାୟକ ମହୋଦୟ ମା ମାନଙ୍କୁ ସମ୍ମାନ ଦେଇଛନ୍, ତାଙ୍କର ଦକ୍ଷତା ପ୍ରତିଭାର ପରିଚୟ ଦେଇଛନ୍, ଚିହ୍ନି ପାରିଛନ୍ ଗୋଟେ।
ଆପଣମାନେ ଏତେ ଖରାରେ ଆସିଛନ୍ତି, ଏତେ ଦୂରରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଭାଇ ଭଉଣୀ, ମୋତେ କୁହନ୍ତୁ, ବିଏସକେୱାଇ ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ଯୋଜନା ଭଲ କି?
ସବୁ ଥରେ ଦୁଇ ଚାରିଟାକେ ପଏଣ୍ଟ କର କହ ଡାଇରେକ୍ଟ।
ଭଲ କି? 5T school ଭଲ କି?
କହୁଛି
ବିର୍ଲା ସ୍କଲାରସିପ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି?
2000 ଟଙ୍କା ତ ମଦ ପିଇବା।
ମଧୁବାବୁ ପେନସନ ଯୋଜନା ଭଲ କି? ଚାଉଳ କାର୍ଡ ଭଲ କି? ପୁରୀ କାମ ଭଲ କି?
ଗୋଟେ ଜାତିର ପରିଚୟ କ'ଣ, ଗୋଟେ ଅଞ୍ଚଳର ପରିଚୟ କ'ଣ? ସେଇ ଜାଗାର ଭାଷା। ଏଇ ଅଞ୍ଚଳର ପରିଚୟ ଅଛି ସମ୍ବଲପୁରୀ କୋଶଲି ଭାଷା। ବର୍ଷ ବର୍ଷ ଧରିକି, ଶହେ ଶହେ ବର୍ଷ ଧରିକି ଏଇଠିକାର ଲୋକମାନେ ସମ୍ବଲପୁରୀ କୋଶଲି ଭାଷା କହୁଛନ୍। ଏଇ ସମ୍ବଲପୁରୀ କୋଶଲି ଭାଷାକୁ ଏଇଟ୍ ସେଡ୍ୟୁଲରେ ରଖିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 5 ଥର ପ୍ରପୋଜାଲ ପଠାଇଛନ୍। 10 ବର୍ଷ ହେଲା ବିଜେପି ସରକାର ଅଛି। କଣ କଲେ ବିଜେପି ସରକାର? ଆପଣଙ୍କର ଭାଷା ପ୍ରତି ଏତିକି ସମ୍ମାନ ଦେଇପାରୁନାହାନ୍ତି। ଆଜି ଭୋଟ ପାଇଁ ଆସୁଛନ୍ ଆପଣଙ୍କ ପାଖରେ, ଆପଣମାନେ ପଚାରିବେ କି? ପଚାରିବେ? ଭାଷା। ନମ୍ବର 2 ଅଛି ଏଇ ଅଞ୍ଚଳର ଜୀବନ ଧାରା ମହାନଦୀ ପାଣି। ମହାନଦୀ ପାଣିରେ କେନ୍ଦ୍ର ବିଜେପି ସରକାରର ଭୂମିକା କଣ ରହିଲା, ଆପଣମାନଙ୍କୁ ମୁଁ ବୁଝେଇବା ପାଇଁ ଚାହିଁବି। ସେଇ।